ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଏକ ସଫଳତାର କାହାଣୀ ଏବଂ ଏକ ସକ୍ସେସର କାହାଣୀ। ଆମ ଗହଣରେ ଅଛନ୍ତି ଗୁରୁପ୍ରସାଦ, ଯିଏକି ଆସ୍କା ଭେଙ୍କଟରାୟପଲ୍ଲୀରୁ ବିଲଙ୍ଗ କରୁଥିଲେ ଏବଂ ସେ ଇଣ୍ଡିଆନ୍ ଆର୍ମି ନର୍ସିଂ ଆସିଷ୍ଟାଣ୍ଟର ଫାଇନାଲ୍ ସର୍ଟ ଲିଷ୍ଟରେ ମଧ୍ୟ ହୋଇସାରିଛନ୍ତି। ଏବଂ ତାଙ୍କୁ ଆଜି ପଚାରିକି ବୁଝିବା ପ୍ରଶାନ୍ତ ନାୟକ ମୋଟିଭେସନରେ ଯେ କିପରି ଥିଲା ସେ ସକ୍ସେସର କାହାଣୀ ଏବଂ ଯେଉଁ ଷ୍ଟ୍ରଗଲ୍ କରିଥିଲେ, 2ରୁ 3 ବର୍ଷ ପରିଶ୍ରମ କରିଥିଲେ ଏବଂ ଶେଷରେ ଆସିଥିଲା ଇଣ୍ଡିଆନ୍ ଆର୍ମିର ଏକ ସର୍ଟ ଲିଷ୍ଟେଡ୍। ତ ଆଜି ପଚାରିକି ବୁଝିବା ତାଙ୍କୁ ଯେ କେମିତି ଥିଲା ସେ ପରିଶ୍ରମ ଏବଂ କେମିତି ଥିଲା ସେ struggle. Congratulation Guruprasad.
Thank you sir.
Guruprasad, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ?
ମୋ ନାଁ ଗୁରୁପ୍ରସାଦ ମହାନ୍ତି, ଭେଙ୍କଟରାୟପଲ୍ଲୀ, ଆସ୍କା।
ଓକେ ଗୁରୁପ୍ରସାଦ, ପ୍ରଥମେ କହିବ ଭେଙ୍କଟରାୟପଲ୍ଲୀ ଆସ୍କା, ବାପା ମା କ'ଣ କରନ୍ତି?
ମୋ ବାପା କହିବାକୁ ଗଲେ ଜଣେ ଛୋଟ ଦୋକାନୀ, ଆଉ ମା ଏଜ୍ ୟୁଜୁଆଲ୍ ଘର କାମ କରନ୍ତି।
ଓକେ, ଠିକ୍ ଅଛି। ଗୁରୁପ୍ରସାଦ, ଗୋଟେ ଜିନିଷ କହିବ, ଯେତେବେଳେ ପ୍ରଥମେ ଇଣ୍ଡିଆନ୍ ଆର୍ମି ଯେତେବେଳେ ସକ୍ସେସ୍ ପାଇଛ, ଆଗରୁ କିଛି ଏକ୍ଜାମ୍ ଦେଇଥିଲ ଏମିତି?
ହଁ, ଅଗ୍ନିବୀର ଜିଡ଼ିରେ ଦେଇଥିଲି, ରନିଂରେ କଟିଯାଇଥିଲି, ବହୁତ ଦୁଃଖ ଲାଗିଥିଲା। ତ ହାର ନ ମାନି ପୁଣି ଥରେ ଚେଷ୍ଟା ଜାରି କରିଥିଲି। 2 ମାସ ପ୍ରାୟ କଠିନ ପରିଶ୍ରମ କଲି। ତାପରେ ଆମର କୋଲକାତାରେ ନର୍ସିଂ ଆସିଷ୍ଟାଣ୍ଟ ରାଲି ଥିଲା, ସେଠିକି ଗଲି, ସେଠି ରନିଂରେ ପାସ୍ ହେଲି। ରନିଂ ପାସ୍ ହେଲା ପରେ ରିଟର୍ନ ଏକ୍ଜାମ୍ ପାଇଁ ଆସିକି ସାମନ୍ତରାୟ ଏକାଡେମୀରେ ପ୍ରିପାରେସନ୍। ଆମର ଗୋଟେ ସାଙ୍ଗ କହିଲକୁ ତାଙ୍କ କହିବା ଶୁଣିକି ମୁଁ ଆସିଲି, ସାର୍ଙ୍କ ଏଠି ପଚାରିକିରି ଜଏନ୍ ହେଲି। ଜଏନ୍ ହେଇକିରି ଏଠି ପ୍ରିପାରେସନ୍ କଲି ଏକ୍ଜାମ୍ ପାଇଁ।
ତ ଆଗରୁ ଗୁରୁପ୍ରସାଦ କେବେ ମାନେ ଭାବିଥିଲ ଇଣ୍ଡିଆନ୍ ଆର୍ମିରେ ପାଇବା ନା ଆଗରୁ ସ୍ୱପ୍ନ ଆଉ କ'ଣ ଥିଲା?
ନାଇଁ, ମୋର ଯେତେବେଳେ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି, ଥରେ ସେଇଠି ମାନେ ଆମେ ଖେଳିବାକୁ ଯାଇଥିଲୁ ଗୋଟେ ଥର ଗୋପାଳପୁର ଏଆର ଭିତରକୁ, ସେଇଠୁ ଯାଇଥିଲୁ। ସେଇଠୁ ଦେଖିକିରି, ସେଇଠୁ ମାନେ ପରିବେଶ ଦେଖିକିରି ମୋତେ ମୋଟିଭେସନ୍ ସେବୁଠୁ ଏକା ହେଇଯାଇଥିଲା ଯେ କିଛି ନାହିଁ, ମୋତେ ଆର୍ମି ଛଡ଼ା ଆଉ କିଛି ଦରକାର ନାହିଁ, ଆର୍ମି। ତାପରେ ଯେତେବେଳେ ମୋର +2 ଆସିଲା, ବାୟୋଲୋଜି ଷ୍ଟ୍ରଙ୍ଗ ଥିଲା। ତା ମୋର ଗୋଟେ ଲକ୍ଷ୍ୟ ରହିଲା ଆର୍ମି ନର୍ସିଂ ଆସିଷ୍ଟାଣ୍ଟ, ଆଉ କୌଣସି ଲକ୍ଷ୍ୟ ନଥିଲା। ଗୋଟିଏ ଲକ୍ଷ୍ୟ ଥିଲା ଆର୍ମି ନର୍ସିଂ ଆସିଷ୍ଟାଣ୍ଟ। ତାକୁ ସେଇଟା ମୁଁ ଘରେ ନିଜେ ବହି କିଣିକି ଆଗରୁ ପଢ଼ିବାର, ଭ୍ୟାକେନ୍ସି କେବେ ଆସିବ କେବେ ଆସିବ କହି ମନରେ ଗୋଟେ ଇଏ ଥିଲା, ଆଗ୍ରହ ଥିଲା। ଯେ ଭ୍ୟାକେନ୍ସି ବାହାରିଲୁ ବହୁତ ଖୁସି ଲାଗିଲା। ଖୁସି ଲାଗିଲା ଏବଂ ଆପ୍ଲାଏ କଲି। ଆପ୍ଲାଏ କରି ଯେତେବେଳେ ରନିଂ କ୍ଲିୟର ହେଇଗଲା, ବହୁତ ଖୁସି ଲାଗିଲା। ତାପରେ ଅଧିକ ପ୍ରିପାରେସନ୍ କରିବା ପାଇଁ ମୁଁ ସାମନ୍ତରାୟ ଏକାଡେମୀକୁ ଆସିଲି।
ଓକେ, ଯେତେବେଳେ ବାପା ଗୋଟେ ଛୋଟିଆ ଦୋକାନ କରନ୍ତି, ତମେ କେବେ ସେ ଦୋକାନରେ ସାହାଯ୍ୟ କର ବାପାଙ୍କୁ?
ହଁ, ନିଶ୍ଚୟ କରେ। ଆମେ ବାବା ଖରାବେଳେ ଖାଇବାକୁ ଆସିଲେ ଆମେ 12ଟାରୁ 2:30 3ଟା ପର୍ଯ୍ୟନ୍ତ ଡେଲି ବସୁ ଯାଇକି, ଆଉ ସାମାନ ଆଣା ବା ମାର୍କେଟରୁ ସାମାନ କିଣିକି ବି ଆଣିଦେଉ ଦୋକାନ ପାଇଁ, ଆଉ ଛୋଟ ମୋଟ କାମ ହେଲ୍ପ କରୁ ବାବାଙ୍କୁ ଯାହା ସମ୍ଭବ ଆମ ଦ୍ୱାରା।
ଓକେ, ଯେତେବେଳେ ଇଣ୍ଡିଆନ୍ ଆର୍ମିର ନର୍ସିଂ ଆସିଷ୍ଟାଣ୍ଟ ପରମାନେଣ୍ଟ ଜବ୍ରେ ତମେ ସିଲେକ୍ସନ୍ ହେଇଛ, ସେତେବେଳେ ବାପା ମାଙ୍କର ରିଆକ୍ସନ୍ କେମିତି ଥିଲା?
ବାପା ମା ତ ବହୁତ ଖୁସି ହେଲେ, ଆଉ ମାନେ ସେ ବାବା କହିବେ କ'ଣ, ବହୁତ ଖୁସି, ଆଉ ତାଙ୍କ ମାନେ କହିବାକୁ ତାଙ୍କ ପାଖରେ କିଛି ଶବ୍ଦ ନାହିଁ।
ବାବା କ'ଣ କହିଲେ କ'ଣ ବାବା? ଶବ୍ଦ ନାହିଁ। ଓକେ, ମା ଯେତେବେଳେ ଘର କାମ କରନ୍ତି, ଘରେ କିଛି ବିଲବାଡ଼ି କ'ଣ ଅଛି ନା କେବଳ ଦୋକାନରୁ ହିଁ ଯାହା ଆୟ?
ନାଇଁ, ଆମର ବିଲବାଡ଼ି କିଛି ନାହିଁ, ଯାହା ଦୋକାନରୁ ଏକା। ଦୋକାନ ଛଡ଼ା ଆମର ଆଉ କିଛି ନାହିଁ।
ଦୋକାନ।
ଦୋକାନ ଆମ ପାଇଁ ସବୁ କିଛି।
ଓକେ, ବାବା ଦୋକାନ ଯେତେବେଳେ କରିଥିଲେ, କେତେ ବର୍ଷ ହେଲାଣି ବାପାଙ୍କର ଦୋକାନ ଅଛି ସେଠି?
ବାପାଙ୍କର ଦୋକାନ ଏବେ 20 ବର୍ଷ ହବ।
20 ବର୍ଷ ହେଲା ଦୋକାନ?
ହଁ।
ବହୁତ ପୁରୁଣା ଦୋକାନ। ଓକେ, ତମେ ଯେତେବେଳେ କଲେଜ ପଢୁଥିଲ ମଧ୍ୟ, କଲେଜ ଯିବା ଆସିବା କରୁଥିଲ, +2 କ'ଣ ଆର୍ଟ୍ସ ନା ସାଇନ୍ସ ନା କେମିତି କ'ଣ?
+2 ସାଇନ୍ସ।
ମେଟ୍ରିକ ପରସେଣ୍ଟେଜ କେମିତି ଥିଲା?
10thରେ ମୋର 75 ଥିଲା, +2ରେ 78%।
କେଉଁ କଲେଜରେ ପଢ଼ାପଢ଼ି ଜାରି କରିଥିଲ?
କଲେଜ ଆମର ଜୁନିୟର ସାଇନ୍ସ କଲେଜ ହିଞ୍ଜିଳିକାଟୁ।
ହିଞ୍ଜିଳିକାଟରେ।
ହଁ।
ଓକେ, ପରସେଣ୍ଟେଜ ମେଟ୍ରିକରେ କେତେ ଥିଲା?
75।
+2?
78।
ଓକେ, ଯେତେବେଳେ ଆରମ୍ଭ କରିଥିଲ ମାନେ ଇଣ୍ଡିଆନ୍ ଆର୍ମିର ଜର୍ଣ୍ଣିଟା, ଏଇଟା କ'ଣ ମାନେ ଇଣ୍ଡିଆନ୍ ଆର୍ମି ପାଇବାକୁ ହେଲେ ତୁମକୁ ଫିଜିକାଲ ମେଣ୍ଟାଲ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତ ଫିଜିକାଲ ପାଇଁ ତୁମେ କେମିତି କ'ଣ ସମୟ ଦେଉଥିଲ?
ଫିଜିକାଲ ତ ମୁଁ ଷ୍ଟାର୍ଟିଂରେ ବହୁତ ୱିକ୍ ଥିଲି, ମୋର ଓଜନ ଅଧିକ ଥିଲା। ଓଜନ କମାଇବା ପାଇଁ ମୋତେ ପ୍ରାୟ 4 ମାସ ଲାଗିଲା। ତାପରେ ମୁଁ ଫିଜିକାଲ ବହୁତ ୱିକ୍ ଥିଲି, ମାନେ ନନ୍ଷ୍ଟପ୍ 2 ବର୍ଷ ଏଭ୍ରି ଡେ ଗୋଟେ ଦିନ ହେଲେ ବ୍ରେକ୍ ନ ଦେଇକିରି ମୁଁ ଫିଜିକାଲ ପ୍ରାୟ 1 ଇୟର୍ କଲି। ତାପରେ ଯେତେବେଳେ ଅଗ୍ନିବୀର ଆସିଲା, ତାପରେ ଟିକେ ମନ ଡାଉନ୍ ହେଇଗଲା। ତାପରେ ଟିକେ ଛାଡ଼ିନି, କିନ୍ତୁ କଣ୍ଟିନ୍ୟୁଅସ୍ ଚଲେଇଛି, ଏଫର୍ଟ ଚଲେଇଥିଲା, କଣ୍ଟିନ୍ୟୁଅସ୍ ଥିଲା। ତାପରେ ଆମର ଯେତେବେଳେ ରାଲି ବାହାରିଲା, ତାପରେ ଜୋସ୍ ଟିକେ ଅଧିକ ହେଲା। ତାପରେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଚାଲିଲା, ରନିଂ ଫନିଂ ମାରିବା, ସାଙ୍ଗସାଥି ମାରିବାର। ଆମେ ଗାଁରେ ଆମେ 7-8 ଜଣ ମାରିବାର, ଆଉ କୁଆଡ଼େ ରୋଡ଼ରେ ରନିଂ ମାରିବାର।
ଓକେ, ଏବେ ବର୍ତ୍ତମାନ ଯେଉଁ ତମ ସାଙ୍ଗ ଭିତରେ ତମମାନେ ଯେଉଁ ସାଙ୍ଗସାଥି ହେଉଥିଲ ଯେଉଁମାନଙ୍କ ସହିତ, ତମର ଫିଜିକାଲ ମେଡ଼ିକାଲ କ୍ଲିୟର ହେଲା ଏବଂ ସର୍ଟ ଲିଷ୍ଟରେ ମଧ୍ୟ ହେଇଯାଇଛି, ବାକି ସେମାନେ ସାଙ୍ଗସାଥି ମାନେ କିଛି ଏବେ ଇଣ୍ଟରଭ୍ୟୁ ଦେଉଛନ୍ତି ନା ସେମାନେ କେମିତି କ'ଣ?
ମୋ ସାଙ୍ଗସାଥି ମାନେ ଜଣେ ପାସ୍ ପାଇ ଆର୍ମି ଟେକ୍ନିକାଲରେ ପାଇଲା, ଆପଣ ଜାଣିଥିବେ ତାକୁ। ଆଉ 2 ଜଣ ରିଟର୍ଣ୍ଣରେ କଟିଗଲେ।
ଓକେ, ଯେତେବେଳେ ଆସ୍କା ଯେଉଁ ଭେଙ୍କଟରାୟପଲ୍ଲୀ ଗୋଟେ ଛୋଟିଆ ଗ୍ରାମରୁ ତୁମେ ବିଲଙ୍ଗ କରୁଛ, ସେଠି ତୁମେ ଯେତେବେଳେ ପ୍ରଥମେ ଇଣ୍ଡିଆନ୍ ଆର୍ମିକୁ ମାନେ ଟାର୍ଗେଟ୍ ନେଇଥିଲ, କାହାଠୁ ମୋଟିଭେଟେଡ୍ ହେଇଥିଲ ଇଣ୍ଡିଆନ୍ ଆର୍ମି ଯିବା ପାଇଁ?
ଆମ ଗାଁରେ ପ୍ରାୟ 20ରୁ ପ୍ଲସ୍ ଆର୍ମି ବାଲା ଅଛନ୍ତି ସବୁ, ମାନେ ଅଧିକାଂଶ ଆର୍ମି ବାଲା। ସେମାନଙ୍କୁ ଦେଖିକିରି ପିଲାବେଳୁ ଦେଖୁଛୁ, ସେମାନେ ରନିଂ ଯିବାର, ଆମେ ସେମାନଙ୍କୁ ଦେଖିକିରି ଗୋଟେ ଇଚ୍ଛା ହେଇଛି, ସେମାନେ ଆର୍ମିରେ ଅଛନ୍ତି, ଆମେ ବି ଯିବୁ। କିନ୍ତୁ ତାଙ୍କୁ ଦେଖିକିରି ଆମେ ଟିକେ ମାନେ ପାଥ୍ ଆମେ ଗୋଟେ ପାଇଲୁ, ତାଙ୍କ ଏମିତି ଏମିତି କରିକି ଯାଇଛନ୍ତି, ଏସବୁ କାମ କରିକିରି ତାଙ୍କ ମାନେ ତାଙ୍କ ରାସ୍ତାରେ ଆମେ ଚାଲିଲୁ ଆଉ।
ଓକେ, ଠିକ୍ ଅଛି। ଯେତେବେଳେ ସାମନ୍ତରା ଏକାଡେମୀ ତୁମେ କେବେଠୁ ଜଏନ୍ କରିଥିଲ ଏବଂ ସାମନ୍ତରା ଏକାଡେମୀ ବିଷୟରେ ଟିକେ କହିବ, ଯେମାନଙ୍କର ଯେଉଁ ସାମନ୍ତରା ଏକାଡେମୀରେ କ୍ଲାସ୍ କେମିତି ହୁଏ ଏବଂ ଫିସ୍ ତୁମର କେମିତି କ'ଣ ନେଇଥିଲେ, ସେ ଷ୍ଟ୍ରକ୍ଚର ବିଷୟରେ କହିବ।
ସାମନ୍ତରା ଏକାଡେମୀରେ ମୁଁ ଯେତେବେଳେ ଫିଜିକାଲ୍ ମେଡ଼ିକାଲ କ୍ଲିୟର କରିକି ଆସିଲି, ମୁଁ ଜଏନ୍ ହେଲି ଜାନୁଆରୀ ଲାଷ୍ଟ ଜଏନ୍ ହେଲି। ମୋ ହଷ୍ଟେଲ ଫିସ୍ 4500, ଆଉ ମାନେ ଏକାଡେମିକ୍ ଫିସ୍ ସେଇଟା ଆମେ ନେଲେ 4000 ଟଙ୍କା। ଆଉ ମେଟେରିଆଲ୍ ଦେଲେ, ବୁକ୍ସ ଦେଲେ କେତେ ଗୁଡ଼ା, ଆଉ ରେଗୁଲାର କ୍ଲାସ୍ ହେବାର, ଦିନକୁ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରେଗୁଲାର କ୍ଲାସ୍ ହେବାର, ଆଉ ଏକ୍ଜାମ୍ ବି ହେବାର।
ତ ଏବେ ଗୋଟେ ଜିନିଷ, ଯେତେବେଳେ ତୁମେ ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍ ହେଇଛ, ସାମନ୍ତରା ଏକାଡେମୀରୁ ଆଉ କିଛି ଚାର୍ଜେସ୍ ଅଧିକ ନୁହନ୍ତି, ମାନେ ଜବ୍ ହେଲା ପରେ ସେମିତି କିଛି?
ନାଇଁ, ସେମିତି କିଛି ନାହିଁ, କିଛି ନାହିଁ।
ଓକେ, ତ ସେତେବେଳେ ଡାଇରେକ୍ଟର ସାର୍ ଦେବ ସାର୍ ଏଠି ତୁମର କ୍ଲାସ୍ କେମିତି କ'ଣ କରନ୍ତି, ମାନେ ସାର୍ କ'ଣ କ୍ଲାସ୍ ନିଅନ୍ତି ଏବଂ କେତେ ଘଣ୍ଟା ତୁମର ପରିଶ୍ରମ କରିଥିଲ କ୍ଲାସ୍ ପାଇଁ?
କ୍ଲାସ୍ ତ କ୍ଲାସ୍ରେ 3 ଘଣ୍ଟା, ଆଉ ବାକି ଆମେ ଯେତିକ ଲାଇବ୍ରେରୀରେ ଅଧିକା ସମୟ। ଲାଇବ୍ରେରୀ ବନ୍ଦ ହେଲା ପରେ ରୁମ୍ରେ ଆମେ ରାତି ପୁରା ପଢ଼ିବାର ରାତି ଘଣ୍ଟେ ପର୍ଯ୍ୟନ୍ତ।
ଓକେ, ମିନିମମ୍ ଯେଉଁ କେତେ ସମୟ, ମାନେ ଦିନକୁ ଯେଉଁ 12ରୁ 24 ଘଣ୍ଟା ପରିଶ୍ରମ କର ତମେ, ମାନେ କେତେ ଘଣ୍ଟା ଦେଉଥିଲ? 6ରୁ 7 ଘଣ୍ଟା ନା 8 ଘଣ୍ଟା, କେମିତି କ'ଣ ଥିଲା ପଢ଼ାପଢ଼ିଟା?
କ୍ଲାସ୍ ରୁମ୍ ମିଶେଇକି ଆମେ ଦିନକୁ 15 ଘଣ୍ଟା।
15 ଘଣ୍ଟା ପଢ଼ୁଥିଲ?
ହଁ।
ଓକେ, ଯେତେବେଳେ ଗୋଟେ କେମିତି ମାନେ ସର୍ଟ ଲିଷ୍ଟରେ ଯେତେବେଳେ ଗୋଟେ ଦେଖ ଗୋଟେ ଷ୍ଟ୍ରକ୍ଚର ଥାଏ, ମାନେ ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ, ତ କେମିତି କ'ଣ ତାର ପଢ଼ାପଢ଼ିଟା ତମେ କେମିତି ଡିଭାଇଡ଼ କରିଥିଲ ଏବଂ କେମିତି ପଢ଼ିଥିଲ ସେ ବିଷୟରେ?
ଯେହେତୁ ଆମର ନର୍ସିଂ ଆସିଷ୍ଟାଣ୍ଟ ମେନ୍ ହେଉଛି ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି, ହେଲେ ଆମ ଫୋକସ୍ ଥିଲା ଅଧିକ ବାୟୋଲୋଜି ଆଉ କେମିଷ୍ଟ୍ରି ଉପରେ। ଆଉ ଜିକେ 10 ମାର୍କ ଥିଲା। ଜିକେ ବି ବହୁତ ବଢ଼ିଆ ପଢ଼ାର। ଜିକେ 10 ମାର୍କ ଥିଲା, ମ୍ୟାଥ୍ 5 ମାର୍କ ଥିଲା, 5ଟା କୋଶ୍ଚିନ୍, ଆଉ ଫିଜିକ୍ସ 5ଟା କୋଶ୍ଚିନ୍। ଆମେ ମେନ୍ ଫୋକସ୍ ରହିଥିଲା କେମିଷ୍ଟ୍ରି ଆଉ ବାୟୋଲୋଜି ଉପରେ। ଏ ଦୁଇଟା ସବଜେକ୍ଟକୁ ଆମେ ବହୁତ ଗୁରୁତ୍ୱ ଦେବାର, ଆଉ ଜିକେ ଆଉ ମ୍ୟାଥ୍, ଫିଜିକ୍ସ ପଢ଼ିବାର, ତାକୁ ଧରି ସମୟ ଆମେ ଏତେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିଲୁ, ଯାଉ ଯେତିକି ଇମ୍ପୋର୍ଟାନ୍ସ ଦେଇ ପଢ଼ିବା କଥା। ଆଉ
ଓକେ, ଯେତେବେଳେ ସର୍ଟ ଲିଷ୍ଟ ଫାଇନାଲ୍ ମଧ୍ୟ ହେଇଯାଇଛି, ଏବେ ବର୍ତ୍ତମାନ ତମ ମନରେ କେତିକି ଖୁସି ଅଛି ଏବଂ ଗାଁରେ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି କିମ୍ବା ସାହି ପଡ଼ିଶା ଲୋକ, ସେମାନେ କେମିତି ଖୁସି ଅଛନ୍ତି?
ମୋ ମନରେ ତ ବହୁତ ଖୁସି, ସେମାନଙ୍କ ମନରେ ବି ବହୁତ ଖୁସି। ଯାହା ହଉ ଆମର ସାହିର ଗୋଟେ ପିଲା ମାନେ ଫାଇନାଲି ଚାକିରି ପାଇଗଲା। ତାଙ୍କେ ବି ଦେଖିଛନ୍ତି ମୁଁ ମାନେ କେତିକି ପରିଶ୍ରମ ମୁଁ କରିଛି, ସେଥିପାଇଁ ବହୁତ ଖୁସି।
ଓକେ, ଗୋଟେ ଜିନିଷ କହିବ ଗୁରୁପ୍ରସାଦ ଯେ ବାପାଙ୍କର ଗୋଟେ ଛୋଟିଆ ଦୋକାନ ଆଉ ତମେ ବି ସେ ଦୋକାନରେ ହେଲ୍ପ କରୁଥିଲ, ତ ଯେତେବେଳେ ବାପା ତମକୁ ପଢ଼ାପଢ଼ି ପାଇଁ ଯେତିକି ସହଯୋଗ କରୁଥିଲେ, ସାଇନ୍ସ ନେଇଥିଲ, ଅଧିକ ମନି ଅର୍ଥ ଖର୍ଚ୍ଚ ହେଉଥିଲା, ସେ ସମୟରେ ବାପାଙ୍କର ମାନେ ମୋଟିଭଟା କ'ଣ ଥିଲା? ନା କିଛି ପାଇବାର ଆଶା ଥିଲା ବାପାଙ୍କର, ନା କେମିତି କ'ଣ ଥିଲା ବାପା? ଫାଇନାନ୍ସିଆଲ ତମକୁ କେମିତି ସପୋର୍ଟ କରୁଥିଲେ ବାପା?
ବାପା ଆମତିକି ପାଠ ପଢ଼ିବାରେ କୌଣସି ପଛଘୁଞ୍ଚା ଦେଉନଥିଲେ। ଯାହା ଯାହା ଯେତେବେଳେ ଯେଉଁ ଖର୍ଚ୍ଚ ମାଗୁ ମାଗୁ ଦେଇ ଦେଉଥିଲେ। ଆର୍ଥିକ ସମସ୍ୟା ଆମ ବାପା ତାଙ୍କ ଯଦି କେତେ କଷ୍ଟ ହେଲେ ମଧ୍ୟ ଆମତିକି ପଇସାର ଅଭାବ କେବେ କରିବାକୁ ଦେଇନାହାନ୍ତି। ପାଠ ପଢ଼ିବାରେ କୌଣସି ଅବହେଳା କରିନାହାନ୍ତି। ଏଇଟା ଆମ ବାପାଙ୍କ ସବୁ ଭଲ ଗୁଣ ନା, ପାଠ ପଢ଼ିବାରେ କେବେ ହେଲେ ଆମତିକି ମାନେ ଅବହେଳା କରିନାହାନ୍ତି। ଯାହା ଯେତେବେଳେ ଆମେ ପାଠ ପଢ଼ିବା ମାଗୁ, ପାଠ ପଢ଼ିବା ଯୋଗେଇ ଦେଉଥାନ୍ତି।
ଓକେ, ବର୍ତ୍ତମାନ ତମର ଫ୍ୟାମିଲି ମେମ୍ବର କିଏ କିଏ ଆଉ ଅଛନ୍ତି? ବାବା, ମମି, ଆଉ କ'ଣ ଭାଇ ଭଉଣୀ କିଏ କିଏ?
ବାବା, ମମି ଆଉ ମୁଁ ସବୁଠୁ ବଡ଼, ମୋ ତଳେ ଗୋଟେ ଭାଇ ଆଉ ସବୁଠୁ ସାନ ଭଉଣୀ।
ଓକେ, ସେ ଭାଇ ଏବେ ବର୍ତ୍ତମାନ କ'ଣ କରୁଛନ୍ତି, ସାନ ଭାଇ ଯିଏ?
ସାନ ଭାଇ ଏବେ +2 ସେକେଣ୍ଡ ଇୟର ପଢ଼ୁଛି।
ତାଙ୍କୁ କ'ଣ ମୋଟିଭ ଦେବ? ତମେ ଡିଫେନ୍ସରେ ଯାଇଛ, ତାଙ୍କୁ କ'ଣ ଆଶା କରିବ?
ତା ମୋ ହିସାବରେ ତ ସିଏ ବି ଡିଫେନ୍ସରେ ଯିବା କଥା, କିନ୍ତୁ ତାର ସାର୍ ସିଏ ଡିଫେନ୍ସରେ ମାନେ ସିଏ ତାର ବିଜନେସ୍ ଲାଇନ୍, ସିଏ କମର୍ସ ନେଇଛି ଏବେ, ବିଜନେସ୍ ଲାଇନ୍ ତାର ଟିକେ ଇଣ୍ଟରେଷ୍ଟ।
ଓକେ, ଯେତେବେଳେ ତମେ ନିଜେ ଗୋଟେ ପାଇଯାଇଛ, ଇଣ୍ଡିଆନ୍ ଡିଫେନ୍ସ ପର୍ସନ ହେଇଯାଇଛ, ନର୍ସିଂ ଆସିଷ୍ଟାଣ୍ଟ ପରମାନେଣ୍ଟ ଜବ୍ରେ, ଗାଁରେ ପିଲାମାନଙ୍କୁ କେମିତି ମୋଟିଭ କରୁଛ, ମାନେ ସେମାନେ ମଧ୍ୟ କେମିତି ଆଗକୁ ଯିବେ?
ମୁଁ ସାର୍ ସେମାନଙ୍କୁ ଗୋଟିଏ କଥା, ପରିଶ୍ରମ କର, ରିଜଲ୍ଟକୁ ଦେଖନ, ପରିଶ୍ରମ କର, ନିଶ୍ଚୟ ରିଜଲ୍ଟ ବାହାରିବ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି କନସିଷ୍ଟେନ୍ସି, ରେଗୁଲାର। ଏ ଦୁଇଟା ଯଦି ଗୋଟେ ଜଣଙ୍କ ପାଖରେ ଅଛି, ସେ ନିଶ୍ଚୟ ସକ୍ସେସ୍ ପାଇବ। ଆଜି ନହେଲେ କାଲି, ଆଜି ନହେଲେ କାଲି କନଫର୍ମ ପାଇବାଟା ପାଇବ, କେଉଁ ଫିଲ୍ଡରେ ହେଲେ ପାଇବ। ଏତିକି ମାନେ ଭଗବାନ ଉପରେ ବିଶ୍ୱାସ ରଖି ପରିଶ୍ରମ କରିଚାଲ, ନିଶ୍ଚୟ ଫଳ ମିଳିବ।
ଓକେ, ଆପଣ ଦେଖୁଥିଲେ ଗୁରୁପ୍ରସାଦଙ୍କର କାହାଣୀ, ଯିଏକି ଆସ୍କା ଭେଙ୍କଟରାୟପୁରରୁ ବିଲଙ୍ଗ କରନ୍ତି ଏବଂ ବାପା ଜଣେ ଗୋଟେ ଛୋଟିଆ କିରାନ ଦୋକାନ ଥିଲା।
ଏବଂ ଭେଙ୍କଟରାୟପଲ୍ଲୀ ଯେଉଁ କିରାନ ଦୋକାନରେ ମଧ୍ୟ ଗୁରୁପ୍ରସାଦ ନିଜେ ସର୍ଭ କରିଥିଲେ ଏବଂ ସେଠି ମଧ୍ୟ ଯାଇକି ବାପାଙ୍କୁ ବହୁତ କାମରେ ହେଲ୍ପ କରିଥିଲେ ଏବଂ ନିଜେ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ ଯେ ଇଣ୍ଡିଆନ୍ ଆର୍ମିରେ କେମିତି ପାଇବା। କିନ୍ତୁ ଅଗ୍ନିବୀର ସ୍କିମ୍ ଆସିଲା ପରେ ମନ କିଛି ଦୁଃଖ ହୋଇଥିଲା। କିନ୍ତୁ ଅଗ୍ନିବୀର ସ୍କିମ୍ର ଯେତେବେଳେ ନର୍ସିଂ ଆସିଷ୍ଟାଣ୍ଟ ହେଇଥିଲା, ସେଇଟା ହେଉଛି ପରମାନେଣ୍ଟ ଜବ୍ ଏବଂ ପରମାନେଣ୍ଟ ଜବ୍ରେ ମଧ୍ୟ ତାଙ୍କର ସିଲେକ୍ସନ୍ ହେଇଛି। ଆପଣମାନେ ଦେଖୁଥିଲେ ଗୁରୁପ୍ରସାଦଙ୍କର ଏକ ଷ୍ଟ୍ରଗଲ୍ ଏବଂ ସକ୍ସେସ୍ର କାହାଣୀ। ଆପଣମାନଙ୍କୁ ସେଇ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଏବଂ ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମୋଟିଭେସନ୍ ଦେବା ଏବଂ ମୋଟିଭେସନ୍ ରଖିବା। ଏବଂ ଆପଣମାନେ ଯିଏ ବି ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।